ଆଜି ଦିନର ମୋର ରେସିପି ହେଉଛି ପନିର ସମୋସା। ପନିର ସମୋସା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ପନିର, ଅଦା ରସୁଣ କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଛି, ଗୋଲମରିଚ ଗୁଣ୍ଡ, ଜିରା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଗରମ ମସଲା, ରୁଚି କରି ପାଉଡ଼ର, ମ୍ୟାଗି ମସଲା, ଟମାଟୋ ସସ୍, ଗାଜର, ଆଳୁକୁ ମୁଁ ସିଝାଇକି ଚକଟି ନେଇଛି, ସ୍ୱାଦ ଅନୁସାରେ ଲୁଣ। ସମୋସା ପାଇଁ ଏବେ ସିଟ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ: ମଇଦା, କଳା ଜିରା, ଖାସ୍ତା ପାଇଁ ତେଲ। ସମୋସା ପାଇଁ ଚକଟା ପ୍ରସ୍ତୁତ କରିବା। ଗୋଟେ ବାଉଲରେ ମଇଦାକୁ ପକାଇବା। ଖାସ୍ତା ପାଇଁ ତେଲ ପକାଇବା। କଳା ଜିରା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଭଲ ଭାବରେ ମିଶାଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟି ଦେବା। ଆଉ ଟିକେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୋର ଡୋଟି ପ୍ରସ୍ତୁତ ହୋଇଯାଇଛି। ଏବେ 5 ମିନିଟ୍ ପାଇଁ ଘୋଡ଼ାଇ ରଖିଦେବା।
ଗୋଟେ କରେଇରେ ତେଲକୁ ପକାଇବା। ଏବେ ପନିରକୁ ପକାଇବା। ଦେଖନ୍ତୁ, ପନିର ବି ଟିକେ ଟିକେ ନାଲି ହୋଇ ଆସିଲାଣି। ପନିରକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୋର ପନିରଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ପନିରକୁ ଗୋଟେ ବାଉଲକୁ କାଢ଼ିଦେବା। ଏବେ ସମୋସା ପାଇଁ ପନିର ମସଲା ପ୍ରସ୍ତୁତ କରିବା। ଏବେ କରେଇରେ ଜିରାକୁ ପକାଇବା। ଜିରା ଫୁଟିଗଲା ପରେ ଏବେ ଗାଜର ପକାଇବା। ଗାଜରକୁ ଭଲ ଭାବରେ ମିଶାଇଦେବା। ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ପକାଇବା। ହଳଦୀ ଗୁଣ୍ଡ, ମସଲା ପକାଇବା, ମ୍ୟାଗି ମସଲା, ଗରମ ମସଲା, ରୁଚି ମସଲା, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଟମାଟୋ ସସ୍। ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ମିଶାଇଦେବା। ଏବେ ଭଜା ହୋଇଥିବା ପନିରକୁ ପକାଇବା। ମସଲା ସହିତ ପନିରକୁ ଭଲ ଭାବରେ ମିଶାଇଦେବା। ଏବେ ଆଳୁ ଚକଟାକୁ ପକାଇବା। ଭଲ ଭାବରେ ମିଶାଇଦେବା ମସଲା ସହିତ। ପନିର ଓ ଆଳୁ ଚକଟାକୁ ଭଲ ଭାବରେ ମିଶାଇଦେବା।
ମସଲା ସହିତ। ଧନିଆ ପତ୍ରକୁ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ମୋର ପନିର ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏମିତି ରୁଟି ଭଳିଆ ବେଲି ଦେବେ। ମିଡ଼ିୟମ୍ ମୋଟା ରଖିବେ, ବେଶୀ ପତଳା କରିବେନି। ଏମିତି ସବୁଗୁଡ଼ିକୁ ବେଲି ଦେବେ, ସବୁ ସିଟ୍ ଗୁଡ଼ିକୁ। ତାପରେ ରୁଟିକୁ ମଝିରୁ କାଟିଦେବେ। ଏମିତି ସବୁ ସିଟ୍ ଗୁଡ଼ିକୁ ବନାଇ ନେବେ। ଏମିତି ସବୁ ସିଟ୍ ଗୁଡ଼ିକୁ ବନାଇ ନେବେ। ଏବେ ପାଣିକୁ ଲଗାଇଦେବା ଭଲରେ। ତାପରେ ଗୋଟେ ସାଇଡ଼ରୁ ଟିକେ ଫୋଲ୍ଡ କରିବା, କୋନ୍ ଭଳିଆ ସେପ୍ କରିକି ଭଲ ଭାବରେ ପାଣିକୁ ଲଗାଇବେ, ନହେଲେ ଫାଟିଯିବ। ଏବେ ତା ଭିତରେ ପନିର ମସଲାକୁ ପୂରାଇ ଦେବା। ତାପରେ ଭଲ ଭାବରେ ଚାରିକଡ଼ରେ ପାଣିକୁ ଲଗାଇଦେବା। ତାପରେ ଗୋଟେ ସାଇଡ଼ରୁ ଟିକେ ଫୋଲ୍ଡ କରିଦେବା। ତାପରେ ଦୁଇ ପଟ ସାଇଡ଼କୁ ଜଏଣ୍ଟ କରିଦେବା ଭଲ ଭାବରେ। ଏମିତି ସବୁ ସମୋସା ଗୁଡ଼ିକୁ ଏମିତି ବନାଇ ନେବେ। ଦେଖନ୍ତୁ, ମୋର ସମୋସା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତେଲ ବି ପୁରା ନଖ ଉଷୁମ ଗରମ ରହିବ। ଏବେ ସବୁ ସମୋସା ଗୁଡ଼ିକୁ ତେଲରେ ପକାଇବା।
ଆଉ ଧ୍ୟାନ ରଖିବେ ଯେ ସମୋସା ଉପରେ ଯେମିତି ଫୋଟକା ନ ଆସେ। ଯଦି ଅଧିକ ଗରମ ହୋଇଗଲା ତେଲ, ତେବେ ସମୋସାରେ ଫୋଟକା ଫୋଟକା ଆସିଯିବ। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ।
ଏବେ ଦେଖନ୍ତୁ, ମୋର ସମୋସା ବି ନାଲି ହୋଇ ଆସିଲାଣି, ସିଙ୍ଗଡ଼ା ଗୁଡ଼ିକ। ଦେଖନ୍ତୁ, ମୋର ସିଙ୍ଗଡ଼ା ପ୍ରସ୍ତୁତ ହୋଇଗଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ପନିର ସମୋସା। ଦେଖନ୍ତୁ, ପନିର ସମୋସା ସହିତ ଛଣା ଲଙ୍କା ଓ ଟମାଟୋ ସସ୍ ଓ ଚିଲି ସସ୍ ଲଗାଇ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ please subscribe to my channel and ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗୁଛି। Follow my Instagram and Facebook account.